ନମସ୍କାର ଫ୍ରେଣ୍ଡସ୍, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମର ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ ଆମକୁ କମେଣ୍ଟ କରିଥିଲେ କି ସାର୍, ଆମ ସ୍ତ୍ରୀ ଆମ କଥାରେ ଚାଲୁନାହାନ୍ତି, ଆମେ କିପରି ତାଙ୍କୁ ଆମ ବଶରେ କରିବୁ ବା ଆମ କଥା ଅନୁସାରେ ସେମାନେ ଚାଲିବେ? ଏବଂ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଆମକୁ କମେଣ୍ଟ କରିଥିଲେ କି ସିଏ ଭଲ ପାଉଥିବା ଝିଅଟି ତାଙ୍କ କଥାରେ ଚାଲୁନାହିଁ, ତେବେ କିପରି ସେମାନେ ତାକୁ ନିଜର ବଶରେ କରିପାରିବେ? ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ଯେ ଭଲ ପାଇବାରେ ଯଦି ସନ୍ଦେହ ସୃଷ୍ଟି ହୁଏ, ତେବେ ଆପଣ ଯେତେ ଭଲ ପାଇଥାନ୍ତୁ ନା କାହିଁକି, ସେ ଭଲ ପାଇବା କେବେ ତିଷ୍ଠେ ନାହିଁ। ସେଥିପାଇଁ ପ୍ରଥମେ ଆପଣ ଭଲ ପାଉଥିବା ପୁରୁଷ କିମ୍ବା ମହିଳାଙ୍କୁ ସନ୍ଦେହ ଆଖିରେ ଦେଖନ୍ତୁ ନାହିଁ। ଯଦି ଆପଣ ସନ୍ଦେହ ଆଖିରେ ଦେଖିବେ, ତେବେ ଆପଣଙ୍କର ଯେତେ ଭଲ ସମ୍ପର୍କ ହୋଇଥାନ୍ତୁ ନା କାହିଁକି, ତା ଦେହରେ ଫାଟ ସୃଷ୍ଟି ହେବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏକ ଉପାୟ ବିଷୟରେ କହିବୁ। ଏହାକୁ ଯଦି ଆପଣ ଠିକ୍ସେ କରୁଛନ୍ତି, ତେବେ ଆପଣ ଭଲ ପାଉଥିବା ଝିଅଟି କିମ୍ବା ସ୍ତ୍ରୀକୁ ନିଜର ବଶରେ କରିପାରିବେ ଏବଂ ଆପଣ ଯାହା କହିବେ ସିଏ ଆପଣଙ୍କ କଥା ମାନିବେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ ଏବଂ ଆପଣ ଏହାକୁ ପ୍ରତ୍ୟେକ ମଙ୍ଗଳବାର କରିପାରିବେ। ଆପଣ ଯଦି ପ୍ରଥମ ମଙ୍ଗଳବାରରେ ବିଫଳ ହେଉଛନ୍ତି, ତେବେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ମାସର ଚାରୋଟି ମଙ୍ଗଳବାରରେ ଆପଣ ଏହାକୁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା ଯେଉଁ ଆପଣଙ୍କ ସ୍ତ୍ରୀକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର କଣ୍ଟ୍ରୋଲରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ କିଛି ସରଳ ଜିନିଷ ନେବାକୁ ପଡ଼ିବ। ସରଳ ପଦାର୍ଥ କହିଲେ ଯେପରିକି ଆପଣଙ୍କର ଘିଅ ହେଇଗଲା କିମ୍ବା ଆଇସ୍କ୍ରିମ୍ ହେଇଗଲା, ଚକୋଲେଟ୍ ହେଇଗଲା, ଯାହାକୁ ଆପଣ ଭଲ ପାଉଥିବା ବ୍ୟକ୍ତି ଜଣକ ଭଲ ପାଉଥିବେ, ଖାଇବାକୁ ପସନ୍ଦ କରୁଥିବେ। ଆପଣ ସେଇ ଜିନିଷଟିକୁ ପ୍ରଥମେ ନିଅନ୍ତୁ ଏବଂ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ ଏବଂ ମନ୍ତ୍ର ଜପ କରିବେ, ସାଙ୍ଗେ ସାଙ୍ଗେ ଆପଣ ଫୁଙ୍କିବେ। 21 ଥର ମନ୍ତ୍ରଟିକୁ ଜପ କରିବେ ଏବଂ 21 ଥର ଆପଣ ଫୁଙ୍କିବେ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ ନମଃ। ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ ନମଃ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର କହିବା ସହିତ ଆପଣ 21 ଥର ଫୁଙ୍କିବେ ଏବଂ ଆପଣ ଭଲ ପାଉଥିବା ଝିଅଟି କିମ୍ବା ସ୍ତ୍ରୀ ଲୋକଟିକୁ ଆପଣ ସେଇ ଜିନିଷଟିକୁ ଖାଇବାକୁ ଦେବେ। ଫ୍ରେଣ୍ଡସ୍, ଆପଣ 2ରୁ 3 ଦିନ ମଧ୍ୟରେ ଏହାର ରେଜଲ୍ଟ ଦେଖିବାକୁ ପାଇବେ। ଆପଣ ଯାହା ବି ତାଙ୍କୁ କହିବେ, ସିଏ ଆପଣଙ୍କ କଥା ମାନିବେ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରି କହିପାରନ୍ତି। Thank you.